ରାଜ୍ୟରେ ଆଳୁ ସମସ୍ୟା ଲାଗି ରହିଥିବା ବେଳେ ଦୀର୍ଘମିଆଦୀ ଭାବେ ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟାସ୍କ ଫୋର୍ସର ଫୋକସ୍ରେ ରହିବ ଆଳୁ ଉତ୍ପାଦନ, ବିତରଣ ଓ ବଣ୍ଟନ। ମାସେ ଭିତରେ ଟାସ୍କ ଫୋର୍ସ ରିପୋର୍ଟ ଦେବ। ସେପଟେ ଏବେ ବି ଓଡ଼ିଶାକୁ ସ୍ୱାଭାବିକ ଭାବେ ଆଳୁ ଆସିପାରୁନାହିଁ।
8 ଦିନ ଧରି ସମସ୍ୟା ଯେମିତି ଥିଲା ସେମିତି ହିଁ ଅଛି। ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଆଳୁ ଆସୁନାହିଁ। ସୀମା ଗେଟ୍ରେ ଏବେ ବି ଅଟକି ରହିଛି ହଜାର ହଜାର ଆଳୁ ଟ୍ରକ୍। ମୟୂରଭଞ୍ଜର ଜାମଶୋଳା ଚେକ୍ ଗେଟ୍ ଓ ଅନ୍ୟ ରୁଟ୍ ଦେଇ ଓଡ଼ିଶାକୁ ଟ୍ରକ୍ ଆସୁଛି। ଯୋଗାଣ ବିଭାଗର ସୂଚନା ଅନୁସାରେ ଆଜି ଆସିଛି 150 ଟ୍ରକ୍। ଏବେ ବି ଯୋଗାଣ ବିଭାଗ କଣ୍ଟ୍ରୋଲ ଓ ମୈତ୍ରୀ ଦୋକାନରେ କିଲୋ 18ରୁ 22 ଟଙ୍କାରେ ଆଳୁ ବିକ୍ରି କରୁଛି। ଖୁଚୁରା ଦୋକାନରେ ଦର 25ରୁ 30 ଟଙ୍କା।
ପଶ୍ଚିମବଙ୍ଗରୁ ବିଭିନ୍ନ ବାଟ ଦେଇକରି ଆଳୁ ଓଡ଼ିଶାକୁ ଆସୁଛି। ଆଜି ଦିନରେ ମଧ୍ୟ ଓଡ଼ିଶାରେ ପ୍ରାୟ 150 ଟ୍ରକ୍ରୁ ଉର୍ଦ୍ଧ୍ୱ ଆଳୁ ଆସି ପହଞ୍ଚି ପାରିଛି। ସେତେ ପ୍ୟାନିକ୍ ଅବସ୍ଥା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ଆଜି ଯାହା ଆମ ପାଇଁ ଷ୍ଟକ୍ ଅଛି।
ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ବାରମ୍ବାର ଦେଖାଦେଉଛି ଆଳୁ ସମସ୍ୟା? ମୁଖ୍ୟ ଓ ପ୍ରଥମ କାରଣ ହେଲା ଓଡ଼ିଶା ଆଳୁ ଉତ୍ପାଦନରେ ପଛୁଆ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଆଳୁ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବାକୁ କୃଷି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସଭ୍ୟ ରହିବେ ଯୋଗାଣ ଓ ସମବାୟ ସଚିବ। ମାସକ ଭିତରେ ଆଳୁ ଉତ୍ପାଦନ, ସଂରକ୍ଷଣ ଓ ବିତରଣ ସମ୍ପର୍କରେ ଟାସ୍କ ଫୋର୍ସ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ସରକାରଙ୍କୁ ରିପୋର୍ଟ ଦେବ। ଆସନ୍ତା ବର୍ଷ ପାଇଁ ମାର୍କଫେଡ୍ ଓ ନାଫେଡ୍ ସଂସ୍ଥା ଆଳୁ କିଣିବେ, ଯାହାକୁ 6ଟି ସରକାରୀ ଓ 5ଟି ବେସରକାରୀ ଶୀତଳ ଭଣ୍ଡାରରେ 4 ଲକ୍ଷ କୁଇଣ୍ଟାଲ ଆଳୁ ଗଚ୍ଛିତ ରଖାଯିବ। ଏହାକୁ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ପିଡିଏସ୍ ମାଧ୍ୟମରେ ବିକ୍ରି କରାଯିବ।
ଗୋଟିଏ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚରଙ୍କ ଚେୟାରମ୍ୟାନସିପ୍ରେ ଗୋଟିଏ ଟାସ୍କ ଫୋର୍ସ କରିବା ପାଇଁ ଆଜି ପ୍ରସ୍ତାବ ରଖୁଛୁ। ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଉତ୍ପାଦନ, ସଂରକ୍ଷଣ ଏବଂ ବିତରଣ କରିବା ପାଇଁ ଏକ ଦୀର୍ଘମିଆଦୀ ଯୋଜନା 30 ଦିନ ଭିତରେ ସରକାରଙ୍କୁ ଦେବେ।
ଷ୍ଟେଟ୍କୁ ସେଲ୍ଫ ସଫିସିଏଣ୍ଟ ଯେତେ ରିକ୍ୱାରମେଣ୍ଟ, ସେଇ ରିକ୍ୱାରମେଣ୍ଟ ଫୁଡ୍ ସପ୍ଲାଇ ଡିପାର୍ଟମେଣ୍ଟ ଆମକୁ ଆସେସ୍ କରିକି ଦେବେ। ତାପରେ କେମିତି ପ୍ରଡକ୍ସନ୍ ହେବ, ସିଡ୍ର କେମିତି ବ୍ୟବସ୍ଥା ହେବ, ସିଡ୍ ଟୁ ଷ୍ଟୋରେଜ୍ ପର୍ଯ୍ୟନ୍ତ ପୁରା ଆକ୍ସନ୍ ପ୍ଲାନ୍ରେ ରହିବ।
କୃଷି ବିଭାଗର ତଥ୍ୟ ଅନୁସାରେ ଏବେ ରାଜ୍ୟରେ ବର୍ଷକୁ ଦରକାର ହେଉଛି 11 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ, କିନ୍ତୁ ଉତ୍ପାଦନ ହେଉଛି ମାତ୍ର 2,50,000 ମେଟ୍ରିକ୍ ଟନ୍। ବାକି ଆଳୁ ପାଇଁ ଓଡ଼ିଶାକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।